ପୁଣି ଓଡ଼ିଶାରେ ହେଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ ଛାଡ଼ି ବାହାରକୁ ମାଡ଼ିଗଲା ଟ୍ରେନ୍। ଆହତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଜଣେ ମୃତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ପୁଣି ଥରେ ଓଡ଼ିଶା ଛାତି ଉପରେ ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଅଚାନକ ଏମିତି ଦୁର୍ଘଟଣା ଘଟିବ ବୋଲି କେହି କେବେ ଭାବିନଥିଲେ। ଚାହୁଁ ଚାହୁଁ ମଝିରୁ ଦୁଇ ଫାଳ ହୋଇଗଲା ଟ୍ରେନ୍। ଟ୍ରାକ୍ ଛାଡ଼ି ବାହାରକୁ ମାଡ଼ି ଆସିଲା। ଚିତ୍କାର କରି ଦୌଡ଼ିଲେ ଲୋକେ। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାରରେ ଫାଟି ପଡ଼ିଲା ପୁରା ଅଞ୍ଚଳ। କେହି କିଛି ବୁଝିବା ଆଗରୁ ସବୁଆଡ଼େ ହୋଇଗଲା ଧୂଆଁମୟ। ଅଚାନକ ଟ୍ରେନ୍ ଅଟକି ଯିବା ବେଳେ ଜୀବନ ବିକଳେ ବାହାରକୁ ଦୌଡ଼ିଲେ ଯାତ୍ରୀ। ଆଉ କେତେକ ଆହତ ଅବସ୍ଥାରେ ଟ୍ରେନ୍ ଭିତରେ ଫସି ରହିଥିବା ବେଳେ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଉଦ୍ଧାରକାରୀ ଟିମ୍। ଆଉ କାଚ କାଟି କେତେକ ଆହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିବା ବେଳେ ଆଉ କେତେକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ଅନ୍ୟ ଏକ ଟ୍ରେନ୍ରେ ନିଜର ଗନ୍ତବ୍ୟସ୍ଥଳକୁ ପଠାଯାଇଛି।
HMDBC।
ତେବେ ଧୀରେ ଧୀରେ ପରିସ୍ଥିତି ଗମ୍ଭୀର ହେଉଥିବା ବେଳେ ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଟ୍ରେନ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ହଁ ଆଜ୍ଞା, କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଚୌଦ୍ୱାର ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ ବାଙ୍ଗାଲୋର କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ମିଳିଛି। ଟ୍ରେନ୍ର B6ରୁ B14 ପର୍ଯ୍ୟନ୍ତ ବଗି ଟ୍ରାକ୍ରୁ ଖସି ପଡ଼ିଛି। ନିକଟରେ ଥିବା ଜଙ୍ଗଲ ଏବଂ ବିଲକୁ ଟ୍ରେନ୍ର ବଗିଗୁଡ଼ିକ ଟ୍ରାକ୍ରୁ ଖସି ମାଡ଼ିଯାଇଛି। ଏଥିପାଇଁ ମୃତାହତଙ୍କ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ଆକଳନ କରାଯାଉଛି। ତେବେ ଏହି ଲାଇନ୍ରେ ଆସିବାକୁ ଥିବା ଅନ୍ୟ ଟ୍ରେନ୍ଗୁଡ଼ିକୁ ବାତିଲ କରିଦିଆଯାଇଥିବା ବେଳେ ରେଲୱେ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। କଟକ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 8991124238। ଭୁବନେଶ୍ୱର ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 8455885999। ଭଦ୍ରକ ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 9437443469। ଖୋର୍ଦ୍ଧା ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 06742492245। ଏଥିସହିତ ଦୁର୍ଘଟଣାସ୍ଥଳର ହେଲ୍ପଲାଇନ୍ ନମ୍ବର ହେଉଛି 8991124238। ସେପଟେ ଅଟକି ରହିଥିବା ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି। କଟକରୁ ବଳରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।